ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। गुरवे गौरचन्द्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। ଆମେ ଗୃହସ୍ଥ ଧର୍ମ ସମ୍ବନ୍ଧରେ ଶ୍ରବଣ କରୁଥିଲେ। ତ ଗୃହସ୍ଥ ଆଶ୍ରମ ରହି କେମିତି ଜଣେ ଗୃହସ୍ଥକୁ ଭକ୍ତି ଯାଜନ କରିବାକୁ ହେବ, ସେ ସମ୍ବନ୍ଧରେ ଆମେ ଶ୍ରବଣ କରୁଥିଲେ। ବାସ୍ତବିକ ଗୃହସ୍ଥ ଆଉ ଜଣେ ଗୃହମେଧି ମଧ୍ୟରେ କ'ଣ ପାର୍ଥକ୍ୟ, ଏ ସମ୍ବନ୍ଧରେ ମଧ୍ୟ ଆମେ ଶ୍ରବଣ କଲେ। କେମିତି ଗୃହସ୍ଥ ଆଶ୍ରମରେ ରହି ପୁତ୍ର ପରିବାରଙ୍କ ସହିତ ରହି ଦୋଷଦୁଷ୍ଟ ନ ହେବା, କେମିତି ଭଜନରେ ପ୍ରବୃତ୍ତ ହେଇ ଗୃହସ୍ଥ ଆଶ୍ରମ ନିଜକୁ ଶୁଦ୍ଧ ରଖିବା ଏବଂ ଗୃହସ୍ଥ ଆଶ୍ରମର ସହାୟତାରେ ଭକ୍ତି ସାଧନକୁ ପରିପକ୍ୱ ସ୍ତରକୁ ଆଣି ଏବଂ ଅନ୍ତରେ ଶେଷରେ ଆମେ ପ୍ରେମ ଭକ୍ତି ଲାଭ କରିବା, ଇଏ ହେଉଛି ଗୃହସ୍ଥ ଆଶ୍ରମର ବାସ୍ତବିକ ଉଦ୍ଦେଶ୍ୟ। ବହୁତ ସମୟରେ ଭକ୍ତମାନେ ସେ ଗୃହସ୍ଥ ଆଶ୍ରମ କରିବାକୁ ଚାହାନ୍ତି ଯେ ଗୁରୁଦେବ, ଆମେ ଅଯୋଗ୍ୟ, ଏଇଭଳି ବ୍ରହ୍ମଚାରୀ ଆଶ୍ରମରେ ତ୍ୟାଗୀ ଆଶ୍ରମରେ ରହିବା ତ ଅନେକ କଷ୍ଟ, ଆଜ୍ଞା ଦିଅନ୍ତୁ ଆମେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରୁ। ଆମର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କେତେ ଉପାଖ୍ୟାନ କହିଛନ୍ତି ସେ ବିଷୟରେ। ସେ ଜଣେ ଗୁରୁ ଥିଲେ, ତାଙ୍କର ଜନୈକ ଶିଷ୍ୟ ଆସି ଗୁରୁଙ୍କ ପାଖରେ ଇଚ୍ଛା ପ୍ରକାଶ କଲେ ଯେ ଗୁରୁଦେବ, ମୁଁ ଭଗବତ ଗୀତା ଅଧ୍ୟୟନ କରିବାକୁ ଚାହୁଁଛି, ଏକାନ୍ତରେ ଅଧ୍ୟୟନ କରିବି, ଆଜ୍ଞା ଦିଅନ୍ତୁ। ଗୁରୁଦେବ ଜାଣିପାରିଲେ, ଜାଣିଛନ୍ତି ନିର୍ଜନ ଭଜନ ବା ଏକାନ୍ତରେ ଜଣେ ଯଦି ଭକ୍ତି ଅଭ୍ୟାସ କରେ ତାହେଲେ କ'ଣ ହୁଏ ସେଥିରେ ଗୁରୁ ଜାଣିଛନ୍ତି। ତଥାପି ବି ସେ ଶିଷ୍ୟ ବାରମ୍ବାର ଆଗ୍ରହ ପ୍ରକାଶ କରିବାରୁ ତା ଗୁରୁଦେବ ଭଗବତ ଗୀତା ଦେଲେ। ଆଉ ଭଗବତ ଗୀତା ଦେଇ ତାକୁ କହିଲେ, ଠିକ ଅଛି, ତୁମେ ଗୀତା ନିତ୍ୟ ନିରନ୍ତର ଅଧ୍ୟୟନ କର। ହଁ ଗୁରୁଦେବ, ନିଷ୍ଠା ସହକାରେ ସେ ଅଧ୍ୟୟନ କରିବା ଆରମ୍ଭ କଲା। ଅନେକ ଦିନ ବିତିଗଲା, ଭଗବତ ଗୀତା ପଢୁ ପଢୁକା ବହୁତ ଧ୍ୟାନ ସହକାରେ, ଯତ୍ନ ସହକାରେ ଭଗବତ ଗୀତାକୁ ଅଧ୍ୟୟନ କରନ୍ତି ଶିଷ୍ୟ। ଦିନ ଏମିତି ଆଇଲା ଯେ ମୂଷା ସବୁଦିନ ସେ ଭଗବତ ଗୀତାର ପୃଷ୍ଠା ଗୁଡ଼ିକୁ ସିଏ କାଟିବାକୁ ଆରମ୍ଭ ହେଲା। ତ ମୂଷାର ଉତ୍ପାତ ଯୋଗୁଁ ସେ କ'ଣ କରିବେ, ମୂଷା କାଟି ଦଉଛି ବାରମ୍ବାର ଭଗବତ ଗୀତାକୁ, ବଡ଼ ମନ ବିବ୍ରତ ହେଲା। ତା ସମାଧାନ କ'ଣ? ଅନେକ ଲୋକଙ୍କୁ ପରାମର୍ଶ କଲା ଫଳରେ ମୂଷାର ଉତ୍ପାତ ରକ୍ଷା ପାଇବା ପାଇଁ ସେ ଶିଷ୍ୟ ଜଣକ ବିଲେଇ ପାଳନ କଲେ। ବିଲେଇକୁ ପାଳନ କରିବା ପାଇଁ କ୍ଷୀରର ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ କ୍ଷୀରର ବ୍ୟବସ୍ଥା କରିବାକୁ ଯାଇ ଗୋପାଳନ କରିବାକୁ ଇଚ୍ଛା ହେଲା। ଜଣେ ବଦାନ୍ୟ ବ୍ୟକ୍ତି ତାଙ୍କୁ ଗାଈ ଦାନ କଲେ। କିନ୍ତୁ ଗାଈ ସେବା କରିବା, ଗାଈକୁ ସମୟରେ ତାକୁ ଦାନା ଦେବା, ଗୋଶାଳାର ଯତ୍ନ ନେବା, ଗାଈର ଯତ୍ନ ନେବା, ଗାଈ ଦୋହନ କରିବା, ଏସବୁ କରିବା ପାଇଁ ଅନେକ କଷ୍ଟକର ବ୍ୟାପାର। ସେଥିପାଇଁ ଜଣେ ଗୋରକ୍ଷକକୁ ବ୍ୟବସ୍ଥା କରାଗଲା। ସେ ଗାଈର ଯତ୍ନ ନେବ, ସମୟରେ ଗୀତା ପାଠରେ ଯେମିତି ବ୍ୟାଘାତ ବିଘ୍ନ ନ ଆସେ। ତେଣୁ ଏ ଶିଷ୍ୟ ଭକ୍ତ ଜଣକ ତେଣୁ ଗୀତା ପାଠରେ ମଗ୍ନ ହେଲେ ଏବଂ ଗୋରକ୍ଷକ ସବୁ ତାଙ୍କର ଗୋଶାଳାର ଦାୟିତ୍ୱ, ଗାଈର ଦାୟିତ୍ୱ, କ୍ଷୀର ଦୁହିଁବା ସବୁ କିଛି କାର୍ଯ୍ୟ କଲେ। କିନ୍ତୁ ଅସୁବିଧା ହେଉଛି ଗୋରକ୍ଷକର ଖାଇବା ପିଇବା ବ୍ୟବସ୍ଥା କିଏ କରିବ? ସମୟରେ ତାଙ୍କୁ ଖାଇବା ଭୋଜନ ପ୍ରସ୍ତୁତ କରି କିଏ ଦେବ? ଏତେ ସମୟ ନାହିଁ। ସେଥିପାଇଁ ବହୁତ ଏଇଭଳି ଭାବରେ ସମସ୍ୟା ଆସିଲା। ସେତେବେଳେ ସେ ଶିଷ୍ୟ କ'ଣ କଲେ ନା ବିବାହ କରିବାକୁ ମନସ୍ଥ କଲେ। ବିବାହ କଲେ, ଗୃହିଣୀ ଆସିଲେ, ସ୍ତ୍ରୀ ଆସିଲେ, ସେ ତାର ସବୁ କିଛି କରିବ, ଯତ୍ନ ନେବ, ସେ ରୋଷେଇ କରିକି ଟାଇମରେ ଗୋରକ୍ଷକଙ୍କୁ ଦେବ, ଆଉ ସବୁ କିଛି ସମାଧାନ ହେଇଗଲା। ସେ ବହୁତ ବଡ଼ ସମାଧାନ ହେଲା ଆଉ ସୁନ୍ଦର ଭାବରେ ଗୃହସ୍ଥ ଆଶ୍ରମରେ ସେ ବିବାହ କରିକି ରହିଲେ। ଏମିତି ଅନେକ ଦିନ ବିତିଗଲା। ବିବାହ କଲା ପରେ ସନ୍ତାନ ସନ୍ତତି ଉତ୍ପନ୍ନ ହେଲେ, ଅନେକ ଜମି ବାଡ଼ି ଘର ଅନେକ ସଂସାର ବଢ଼ିଗଲା। ଦିନେ ସେ ଗୁରୁଦେବ ସେ ଶିଷ୍ୟକୁ ଦେଖିବା ପାଇଁ ଆସିଲେ। କହିଲେ ଦେଖେ ଯାଇକି ଶିଷ୍ୟ କ'ଣ କରୁଛି, ଗୀତା ପାଠ କେମିତି ଚାଲିଛି, ତା ଭଜନ ସାଧନ ଭକ୍ତି କେମିତି ଚାଲିଛି। ସେ ଗୁରୁଦେବ ଆସିକି ପହଞ୍ଚିଲେ। ସେ ଦେଖିଲେ ଯେ ବହୁତ ବଡ଼ ସଂସାର, ସେ ତ ଏକୁଟିଆ ଲୋକ, ଏତେ ଗୁଡ଼ିଏ ସଂସାର ବଢ଼େଇବାର କ'ଣ ଅଛି। ଗୁରୁଦେବ ଆସି ପଚାରିଲେ, କହିଲେ ତମେ କ'ଣ କରୁଛ, ଏସବୁ ସଂସାର କାହାର? ନା ଗୁରୁଦେବ, ସବୁ ଆପଣଙ୍କର ସଂସାର, ଏସବୁ ଭଗବତ ଗୀତାର ସଂସାର। ଭଗବତ ଗୀତା ପାଠ କରୁ କରୁ ଏ ସଂସାର ବୃଦ୍ଧି ହେଇଛି। ତ ଆଜିକାଲି ବର୍ତ୍ତମାନର ଯେଉଁ ଭକ୍ତମାନେ ଭକ୍ତି କରିବାକୁ ଯାଇ ନିଜର ବ୍ୟବସ୍ଥା, ଯେଉଁ ଶରୀର ସୁଖ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାକୁ ଭକ୍ତିକୁ ପ୍ରାଧାନ୍ୟ ନ ଦେଇ କିଛି ତପସ୍ୟା ସ୍ୱୀକାର ନ କରି ଏଇଭଳି ସଂସାର ବଢ଼େଇ ଚାଲିଛନ୍ତି। ଶେଷରେ ଭଜନ କରୁ କରୁ ସଂସାରରେ ପ୍ରବେଶ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ର ଅବସ୍ଥା ବର୍ତ୍ତମାନ ଭକ୍ତଙ୍କର। ତେଣୁ ଏଇଭଳି ଶିଷ୍ୟମାନେ ଅନେକ ପ୍ରକାର ଶିଷ୍ୟ ଅଛନ୍ତି ଯେଉଁମାନେ କି ଗୁରୁଙ୍କର ଏମିତି ପ୍ରକାର ଆଦେଶ ନେଇକି ଗୃହସ୍ଥ ଆଶ୍ରମ କରନ୍ତି, କିନ୍ତୁ ଶେଷବେଳେ ସେ ଗୃହସ୍ଥ ଆଶ୍ରମ ସେ ଆଉ ଗୃହସ୍ଥ ଧର୍ମ ନ କରିପାରି ସଂସାରରେ ପ୍ରବେଶ କରନ୍ତି। ଏଇଭଳି ଜଣେ ଗୁରୁଦେବ ଶିଷ୍ୟର ଘରକୁ ଆସିଲେ। ଶିଷ୍ୟ ହେଉଛି ଗୃହସ୍ଥ। ଆସିକି ପହଞ୍ଚିଲେ, କହିଲେ ଶିଷ୍ୟ, ହଁ ତୁ ଦେଖିବାକୁ ଆସିଲି ମୁଁ, ଅନେକ ଦିନ ହେଲାଣି, କେମିତି କ'ଣ କରୁଛୁ? ସେ ଗୃହସ୍ଥ ଆଶ୍ରମ ଯେହେତୁ ଅଛି, ଗୁରୁଦେବଙ୍କର ସବୁ ସେବା କଲା, ଗୁରୁଦେବଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କଲା, ଗୁରୁଦେବଙ୍କ ପାଇଁ ବଜାରରୁ ଯାଇକି ପନିପରିବା କିଣି ଆଣିଲା, ସବୁ ପ୍ରକାର ଯତ୍ନ କଲା, ସବୁ ପ୍ରକାର ସେବା କଲା। ତ ସେଇ ସମୟରେ ଯେ ସବୁ ପ୍ରକାର ସେବା, ଗୁରୁଦେବ କହିଲେ ଇଏ ଶିଷ୍ୟ ଏତେ ସେବା କରୁଛି, ଏତେ ଖର୍ଚ୍ଚ କରୁଛି, କହିଲେ ଯେ ତୁମେ ଏତେ ଖର୍ଚ୍ଚ କାହିଁ କରୁଛ, କାହିଁ ଏତେ ସେବା କରୁଛ, ସାଧାରଣ ଭାବରେ ମୋ ପାଇଁ କିଛି ଆବଶ୍ୟକତା ନାହିଁ। ଶିଷ୍ୟ କହିଲେ ଗୁରୁଦେବ ସବୁ ତ ଆପଣଙ୍କର, ଏସବୁ ମୋର ନିଜର ନୁହେଁ, ଯାହା ସବୁ ମୁଁ କରୁଛି ସବୁ ଆପଣଙ୍କର ହିଁ, ମୋ ନିଜସ୍ୱ କିଛି ନାହିଁ, ମୁଁ ସବୁ କିଛି ତ ଆପଣଙ୍କୁ ଅର୍ପଣ କରିଛି, ଏସବୁ ଆପଣଙ୍କର। ଏ କିଛି ଦିନ ଗୁରୁଦେବ ରହିଲା ପରେ ଯେଉଁ ସମୟରେ ନିଜ ଆଶ୍ରମ ଯିବା ପାଇଁ ବାହାରିଲେ, ସେ ଦେଖିଲେ ଯେ ପକେଟରେ ସବୁ ଯାହା ଥିଲା ଦକ୍ଷିଣା ସବୁ ଖାଲି। ଶିଷ୍ୟକୁ ପଚାରିଲେ, କହିଲେ ସବୁ ଦକ୍ଷିଣା ଯାହା ସବୁ ଥିଲା ପକେଟରେ ସବୁ କିଛି ନାହିଁ, ପଇସା ସବୁ କୁହାଗଲା? ନା ମୁଁ ଗୁରୁଦେବ କହିଲି ସବୁ ଆପଣଙ୍କର, ସବୁ ଆପଣଙ୍କର ଇଏରେ ହିଁ ସେବା କରୁଥିଲି, ମୋ ନିଜସ୍ୱ ତ କିଛି ନାହିଁ, ସବୁ କିଛି ମୁଁ ଅର୍ପଣ କରିଛି। ତ ଏଇଭଳି ଶିଷ୍ୟ ଅଛନ୍ତି, ହଁ, ଗୁରୁଙ୍କୁ ପ୍ରବଞ୍ଚନା କରିବା ପାଇଁ ପ୍ରବଞ୍ଚନା ପ୍ରବଞ୍ଚକ ସମ୍ପ୍ରଦାୟ, ବାସ୍ତବିକ ସଂସାରୀ ହେଇ ମଧ୍ୟ ସେମାନେ ସଂସାରୀ ନୁହନ୍ତି। ଗୁରୁ ବୈଷ୍ଣବଙ୍କୁ ଠକିବା ପାଇଁ, ପ୍ରବଞ୍ଚନା କରିବା ପାଇଁ ସଂସାର କରିଛନ୍ତି। ତ ଏଇ ସଂସାରରେ କଲ୍ୟାଣ ହୁଏ ନାହିଁ। ବାସ୍ତବିକ ସଂସାରରେ କଲ୍ୟାଣ କେମିତି ହବ? ଯଦି ଯେକୌଣସି ଅବସ୍ଥାରେ ଯେଉଁ ଘର ଦ୍ୱାର ଯାହା ସବୁ ଅଛି, ଯେ ତାର ସବୁ କିଛିକୁ ଆମେ ଭଗବତ ନିବେଦନ କରିଦେବା, ଯେଉଁ କର୍ମ ଆମେ କରୁଛନ୍ତି ସେ କର୍ମକୁ ଯଦି ଆମେ ଭଗବତ ସେବାରେ ଅର୍ପଣ କରିଦେବା, ତେବେ ସେଥିରେ ଆମେ ବନ୍ଧନ ଆଉ ଆମକୁ ସଂସାର ବନ୍ଧନ ଆଉ ଲାଗିବ ନାହିଁ। ଆମର ଭକ୍ତି ରସାମୃତ ସିନ୍ଧୁରେ ଶ୍ରୀ ରୂପ ଗୋସ୍ୱାମୀ ପାଦ କହୁଛନ୍ତି, ଇହା ଯସ୍ୟ ହରେର ଦାସ୍ୟେ କର୍ମଣା ମନସା ଗିରା ନିଖିଳେଷୁ ଅବସ୍ଥାସୁ ଜୀବନ ମୁକ୍ତ ସ ଉଚ୍ୟତେ। ଇହା ଯସ୍ୟ ହରେର ଦାସ୍ୟେ କର୍ମଣା ମନସା ଗିରା, କାୟ ମନ ବାକ୍ୟ କର୍ମ ସବୁ କିଛି ଯଦି ଗୁରୁଙ୍କ ସେବାରେ, ଯେ ଭଗବାନଙ୍କ ସେବାରେ ଅର୍ପଣ କରିଦେବା, ସେଥିରୁ ଆମେ ବନ୍ଧନ ଆଉ ଲାଗିବନି। ସଂସାର ରହି ମଧ୍ୟ, ଗୃହସ୍ଥାଶ୍ରମ ରହି ମଧ୍ୟ ଆମକୁ ଆଉ ବନ୍ଧନ ଲାଗିବନି, ଆମେ ଜୀବନ ମୁକ୍ତ ସ୍ତର ପ୍ରାପ୍ତ କରିବା, ମୁକ୍ତ ଅବସ୍ଥା ରହିବା। ତେଣୁ ସେଇ ଯେଉଁ କର୍ମ, ସେଇ କର୍ମ ବନ୍ଧନର କାରଣ ହେବ। ଆଉ ସେଇ କର୍ମକୁ ଯଦି ପ୍ରକୃତ ରୂପେ ଭଗବାନଙ୍କ ପ୍ରତି ନିବେଦନ କରାଯିବ, ତାହେଲେ ସେଇ କର୍ମ ଆମର ମୁକ୍ତିର କାରଣ ହେବ। ତେଣୁ ଗୃହସ୍ଥ ଆଶ୍ରମରେ ଆମକୁ କର୍ମ ଏଭଳି କରିବାର ଅଛି ଯେ କି ଆମେ ବନ୍ଧନ ନ ପଡ଼ି ମୁକ୍ତ ହିଁ ରହିବା, ଜୀବନ ମୁକ୍ତ ସ୍ତରରେ ରହିବା। ଉଦାହରଣ ଦିଆଗଲା ଯେମିତି କ୍ଷୀର, ଜଣେ ଯଦି ଅନେକ କ୍ଷୀର ସେବନ କରେ, ରାବିଡ଼ି ଖାଏ, କ୍ଷୀର ଖାଏ, ଅନେକ ଖାଇଲେ କ'ଣ ହେବ ନା ପେଟ ଖରାପ ହେଇଯିବ।
ପେଟ ଖରାପ ହେଇଯିବ ଏବଂ ଅନେକ ପ୍ରକାର ରୋଗ ହେଇଯିବ। କିନ୍ତୁ ସେଇ କ୍ଷୀରକୁ ଯଦି ଦହି କରିଦିଆଯିବ ଏବଂ ଦହିରେ ସେବନ କରିବ, ତ ପେଟର ଯେଉଁ ଦୋଷ ରହିଛି ବା ରୋଗ ହେଇଛି ବା ପେଟ ଖରାପ, ତାକୁ ସିଏ ଆରୋଗ୍ୟ ଲାଭ କରିବ ସେଥିରୁ। ସେଥିପାଇଁ କୁହାଗଲା ସେଇ କର୍ମ ଯଦି ଭଗବତ ନିବେଦନ କରିଦିଆଯିବ, ଭଗବାନଙ୍କ ନିବେଦନ ହେଇକି ସମର୍ପିତ ହେଇ କରାଯିବ, ତାହେଲେ ସେ ଗୃହସ୍ଥାଶ୍ରମରେ ତାହେଲେ ସେ ବନ୍ଧନରେ ନ ପଡ଼ି ମୁକ୍ତ ଅବସ୍ଥା ପ୍ରାପ୍ତ କରିବ, ସଂସାରରୁ ମୁକ୍ତ ରହିବ। ଅନେକଙ୍କର ଏ ଅବସ୍ଥା ରହିଛି, ଏଇଭଳି ଭାବନା ରହିଛି ଯେ ଆମେ ଗୃହସ୍ଥ ଆଶ୍ରମ କଲୁ, ଭଗବାନଙ୍କୁ ଭଜନ କରୁଛୁ, ସେଥିପାଇଁ ଆମେ ଦରିଦ୍ର ହେଇଯାଉଛୁ। ଏମିତି ଅନେକଙ୍କର ବିଚାର ରହିଛି, ବୁଝିପାରୁନାହାନ୍ତି ଯେ ଭଗବାନ ଭାଗବତରେ ବି କହିଛନ୍ତି, ଯସ୍ୟାମ ଅନୁଗୃହ୍ଣାମି ହରିଷ୍ୟେ ତଦ୍ଧନ ଶନୈ। ଭଗବାନ କହୁଛନ୍ତି ଯାହାକୁ ମୁଁ କୃପା କରେ ତାକୁ ମୁଁ ସବୁ ପ୍ରକାର ତାର ଐଶ୍ୱର୍ଯ୍ୟକୁ ହରଣ କରିନିଏ। କିନ୍ତୁ ଏଥିରେ ବାସ୍ତବରେ ବୁଝିବା ଦରକାର ଭଗବାନଙ୍କ କହିବା ଉଦ୍ଦେଶ୍ୟ କ'ଣ। ଇଏ ମାନେ ନୁହେଁ ଯେ ଭଗବତ ଭକ୍ତି କରିଲେ ଜଣେ ଗୃହସ୍ଥ ଦରିଦ୍ର ହେଇଯିବ। ଉଦାହରଣ ଦେଉଛନ୍ତି ଅନେକ, ତ ସୁଦାମା ଦରିଦ୍ର ଥିଲା, ଅନେକ ଦରିଦ୍ର ଥିଲା, କିନ୍ତୁ ଏମିତି ଅନେକ ଭକ୍ତଙ୍କ ଉଦାହରଣ ଅଛି। ସେ ସଂସାର ଏଇ ଗୃହସ୍ଥ ଆଶ୍ରମ ରହି ମଧ୍ୟ ବଡ଼ ବଡ଼ ରାଜା ମହାରାଜ ଭଗବାନଙ୍କର ପରମ ଭକ୍ତ ହୋଇ ମଧ୍ୟ ସେମାନେ ଐଶ୍ୱର୍ଯ୍ୟଶାଳୀ ଥିଲେ, ସେମାନେ ଏଭଳି ଐଶ୍ୱର୍ଯ୍ୟରୁ ମୁକ୍ତ ନଥିଲେ। ଯେମିତି ପୃଥୁ ମହାରାଜ, ପ୍ରହ୍ଲାଦ ମହାରାଜ, ଧ୍ରୁବ ମହାରାଜ, ଜନକ ମହାରାଜ, ବୈବସ୍ୱତ ମନୁ, ଇକ୍ଷ୍ୱାକୁ ମହାରାଜ, ଏମାନେ ସମସ୍ତେ ସମ୍ରାଟ ବହୁତ ଐଶ୍ୱର୍ଯ୍ୟଶାଳୀ ଥିଲେ, ସମୃଦ୍ଧିଶାଳୀ ଥିଲେ। ଏମାନେ ତ ଭଗବାନଙ୍କ ଭକ୍ତ ଥିଲେ, ତା ଭଗବାନ ତାଙ୍କର କାହିଁକି ଐଶ୍ୱର୍ଯ୍ୟ ହରଣ କଲେ ନାହିଁ? ୟାର କାରଣ ହେଉଛି ଭଗବତ ଭକ୍ତିରେ ଜଣେ ଯଦି ପରିପକ୍ୱତା ଲାଭ କଲା, ସବୁକିଛି ଭଗବତ ନିବେଦନ କରି ପୂର୍ଣ୍ଣ ରୂପେ ପରିପକ୍ୱତା ଲାଭ କଲା, ତାର ଧନ ଭଗବାନ ହରଣ କରନ୍ତି ନାହିଁ। ଜଣେ ଯଦି ଭଗବତ ଭକ୍ତିରେ ପରିପକ୍ୱତା ଲାଭ କରିନାହିଁ, ସେ ଐଶ୍ୱର୍ଯ୍ୟ ଦ୍ୱାରା ଭଗବତ ଭକ୍ତିରେ ସେ ଅଗ୍ରସର ହେଇପାରୁନାହିଁ, ତାର ବାଧାକୁ ଦୂର କରିବା ପାଇଁ ଭଗବାନ ତାର ଧନ ସମ୍ପତ୍ତିକୁ ହରଣ କରନ୍ତି ତାର କଲ୍ୟାଣାର୍ଥେ। କିନ୍ତୁ ଜଣେ ସବୁ ପ୍ରକାର ଐଶ୍ୱର୍ଯ୍ୟ ରହି ମଧ୍ୟ ଜଣେ ଯଦି ଭଗବତ ଭକ୍ତିରେ ପରିପକ୍ୱତା ଲାଭ କଲା, ଭଗବତ ସେବାରେ ନିତ୍ୟ ନିରନ୍ତର ନିଯୁକ୍ତ ହୋଇ ରହିଲା, ତେବେ ତାର ଧନ ସମ୍ପତ୍ତି କେବେ ହେଲେ କମିବ ନାହିଁ, ବରଂ ବୃଦ୍ଧି ହେବ ଏବଂ ସେଇ ଧନ ସମ୍ପତ୍ତି ସବୁ ମାଧ୍ୟମରେ ସେ ଭଗବତ ସେବା କରିକି ନିଜକୁ ଧନ୍ୟ ହେଇଯିବ। ସେଥିପାଇଁ ଏଇ ଯେଉଁ କେମିତି ପ୍ରକାର ଆମେ ସଂସାର କରିବା, କେଉଁ ଚେତନାରେ କରିବା, କେମିତି କରିବା, ସେଇଟା ହେଉଛି କୃଷ୍ଣ କନସିୟସନେସ୍ ମୁଭମେଣ୍ଟ, ଯେଉଁଟାକି ବର୍ତ୍ତମାନ ଯେଉଁ ଭକ୍ତି ଆନ୍ଦୋଳନ, ଭକ୍ତି ଚେତନାର ଯେଉଁ ଆନ୍ଦୋଳନ ପ୍ରଚାର ହେଉଛି, ଆମର ଗୁରୁବର୍ଗମାନେ ପ୍ରଚାର କରିଛନ୍ତି, ଇଏ ହେଉଛି ସମାଜ ପାଇଁ ଗୋଟେ ବରଦାନ। ଏଇଥିରେ ଆମେ ଶିଖୁଛୁ ଯେ କେମିତି ସଂସାର ରହି, କେମିତି ଗୃହସ୍ଥ ଆଶ୍ରମ ରହି, ସଂସାର ରହି ଭଗବାନଙ୍କର ଭଜନ କରିବାକୁ ପଡ଼ିବ, କେମିତି ଆମେ ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ, କେମିତି ନିଜ ଜୀବନକୁ ଆମେ ଧନ୍ୟ କରିପାରିବା, କେମିତି ସବୁକିଛି ଭଗବତ ନିବେଦନ କରିବାକୁ ପଡ଼ିବ। ଏଇ ଯେଉଁ କଳା, ଏଇ ଯେଉଁ କାର୍ଯ୍ୟକଳାପକୁ ଏଥିରେ ଶିକ୍ଷା ଆମେ ଲାଭ କରୁଛେ। ସମାଜ ଯଦି ଏକୁ ଅନୁସରଣ କରେ, ତାହେଲେ ବାସ୍ତବରେ ସେ ବନ୍ଧନହୀନ ହୋଇ ସଂସାର ଗୃହସ୍ଥ ଜୀବନ କରିପାରିବ ଏବଂ ଗୃହସ୍ଥ ଜୀବନରେ ବାସ୍ତବିକ ଭକ୍ତି କରି ନିଜେ ଧନ୍ୟ ହେଇଯିବ। ଏଇଠି ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଗୃହସ୍ଥ ଆଶ୍ରମରେ ରହିବା ପାଇଁ ବା ଗୃହସ୍ଥ ଆଶ୍ରମରେ ଜନ୍ମ ହେବା ପାଇଁ ଭକ୍ତଙ୍କର ଐକାନ୍ତିକ ପ୍ରାର୍ଥନା ରହିଛି। ଆମର ବିଶିଷ୍ଟ ପ୍ରଧାନ ବୈଷ୍ଣବ ଆଚାର୍ଯ୍ୟ ଯିଏକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତି ଧାରାକୁ ଏ ଜଗତରେ ପୁନର୍ସ୍ଥାପନ କଲେ, ଶ୍ରୀଲ ଭକ୍ତି ବିନୋଦ ଠାକୁର, ଏ ସମ୍ବନ୍ଧରେ ଆମକୁ ଅନେକ ଉପାଦେୟ ଶିକ୍ଷା ଦେଇଛନ୍ତି। ଭକ୍ତିବିନୋଦ ଠାକୁର ଆମକୁ ଶରଣାଗତିରେ ଶିଖାଉଛନ୍ତି କେମିତି ପ୍ରାର୍ଥନା କରିବାକୁ ପଡ଼ିବ। ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଭକ୍ତ ଯେ ପୂର୍ଣ୍ଣ ଶରଣାଗତ, ସେ ପ୍ରାର୍ଥନା କରୁଛନ୍ତି କି ପ୍ରଭୁ ଜନ୍ମାଓ ବି ମୋରେ ଇଚ୍ଛା ଯଦି ତୋର, ଭକ୍ତ ଗୃହେ ଜନି ଜନ୍ମ ହଉ ମୋର। ଏ ପ୍ରଭୁ, ଯଦି ମୋତେ ଆପଣ ଜନ୍ମ ଦେବାକୁ ହିଁ ଚାହୁଁଛନ୍ତି, ତାହେଲେ କୋଉଠି ନା ଭକ୍ତ ଗୃହରେ ହିଁ ଜନ୍ମ ଦିଅନ୍ତୁ। ତେଣୁ ଭକ୍ତ ଗୃହରେ ଜନ୍ମ ନେବା ପାଇଁ ପୂର୍ଣ୍ଣ ଏକାନ୍ତିକ ଶରଣା ଭକ୍ତ ପ୍ରାର୍ଥନା କରୁଛି। କାହିଁକି ନା ଭକ୍ତ ଗୃହରେ ହିଁ କୀଟ ଜନ୍ମ, ଗୋଟେ ଭକ୍ତ ଗୃହରେ ପଶୁ ପକ୍ଷୀ କୀଟ ହେଇକି ଜନ୍ମ ହେଲେ ମଧ୍ୟ ସେଥିରେ ଅନେକ ଲାଭ ଅଛି, କାରଣ ସେଠି ଭକ୍ତି ଯାଜନ ହେଉଛି। ଭକ୍ତ ଗୃହରେ ସମସ୍ତେ ଭଜନ କରୁଛନ୍ତି ଏବଂ ଭକ୍ତିରେ ଆମେ ପୂର୍ଣ୍ଣ ରୂପରେ ଭକ୍ତି ଅଭ୍ୟାସ କରି ଆମ ଜୀବନକୁ ଧନ୍ୟ କରିପାରିବା। ଏଟା ହେଉଛି ଭକ୍ତ ଗୃହ ଜନ୍ମ ପାଇଁ ପ୍ରାର୍ଥନା କରୁଛନ୍ତି। ତାପରେ ଆମର ଭକ୍ତିବିନୋଦ ଠାକୁର ଆଚାର୍ଯ୍ୟ ସେ ଶିକ୍ଷା ଦେଉଛନ୍ତି ଯେ ଜଣେ ଗୃହସ୍ଥ ଆଶ୍ରମ ରହି କେମିତି ଆମେ ଭଗବାନଙ୍କୁ ନିବେଦନ କରିବା। ଜଣେ ଆମର ଘର ଅଛି, ସଂସାର ଅଛି, ପତ୍ନୀ, ପୁତ୍ର, ପରିବାର ପୁରା ଅଛି, ସବୁ କିଛି। ଯାହା କିଛି ଆମେ ତାର ପ୍ରତି ଭାବନା କେମିତି ରହିବା ଦରକାର? ଜଣେ ଗୃହସ୍ଥର କି ଭାବନା ରହିବା ଦରକାର ଯେ আমার বলিতে প্রভু আর কিছু ନାହିଁ, তুমি আমার ମାତ୍ର ପିତା ବନ୍ଧୁ ଭାଇ। ହେ ପ୍ରଭୁ, ମୋର ଏ ସଂସାରରେ ମୋର ବୋଲି କିଛି ନାହିଁ। ମୁଁ କହୁନି ଏଟା ମୋର ପତ୍ନୀ, ମୋର ପୁତ୍ର, ମୋର ଘର, ଧନ ସମ୍ପତ୍ତି ମୋର ନୁହେଁ। আমার বলিতে ପ୍ରଭୁ আর কিছু ନାହିଁ, তুমি আমার ମାତ୍ର, ତୁମେ ହିଁ ମୋର ପିତା, ବନ୍ଧୁ, ଭାଇ, କୁଟୁମ୍ବ ସବୁ କିଛି ଆପଣ। ବନ୍ଧୁ ଦାରା ସୁତାସୁତ ତବ ଦାସୀ ଦାସ, ସେଇ ତ ସମ୍ବନ୍ଧେ ସବେ আমার ପ୍ରୟାସ। ମୋର ବନ୍ଧୁବାନ୍ଧବ, ମୋର ପତ୍ନୀ, ମୋର ପୁତ୍ର, ମୋର କନ୍ୟା, ଏ ସମସ୍ତେ ହେଲେ ଆପଣଙ୍କର ହିଁ ଦାସ ଆଉ ଦାସୀ। ସାର୍ ମୋର ନୁହେଁ, ସେ ଆପଣଙ୍କର ଦାସ ଦାସୀ। ଏଇ ହେଉଛି ତାଙ୍କ ସହିତ ମୋର ସମ୍ବନ୍ଧ। ସେ ଯେହେତୁ ଭଗବାନଙ୍କର ସେବକ, ତେଣୁ ତାଙ୍କ ସେବା କରି ମୁଁ ଧନ୍ୟ। ଏହି ଭାବନା ରଖିବାକୁ ପଡ଼ିବ। ଧନ ଜନ ଗୃହ ଦାର ତୁମାର ବଲିଆ, ରକ୍ଷା କରି ମାତ୍ର ଆମେ ସେବକ ହଇଆ। ମୋର ଯେଉଁ ଧନ ରହିଛି, ଯେଉଁ ଜନ ରହିଛି, ଗୃହ, ପତ୍ନୀ, ସବୁ କିଛି ଆପଣଙ୍କର, ମୁଁ ଆପଣଙ୍କୁ ସମର୍ପଣ କରିଦେଇଛି। ତାହେଲେ ମୁଁ କ'ଣ କରୁଛି? ମୁଁ ରକ୍ଷା କରି ଆମେ ମାତ୍ର ସେବକ ହଇଆ। ମୁଁ କେବଳ ସେବକ ହୋଇ ତାକୁ ରକ୍ଷା କରୁଛି ସଂସାରରେ, ଆପଣଙ୍କର ସେବା ନିର୍ବାହ କରିବା ପାଇଁ। ଧନ ଅର୍ଜନ କରିବି କି ନାହିଁ, ଇନକମ୍ କରିବି କି ନାହିଁ, ଚାକିରି କରିବି କି ନାହିଁ? ହଁ, ଧନ ଅର୍ଜନ କରିବି। କୋଉଥିପାଇଁ? ତୁମାର କାର୍ଯ୍ୟରତରେ ଉପାର୍ଜିବ ଧନ। ସଂସାର ତୁମର ଏସବୁ ପ୍ରଭୁ ଆପଣଙ୍କର ହେଉଛି ସଂସାର। ଏ ସଂସାରର କାର୍ଯ୍ୟକୁ ଚଳିବା ପାଇଁ, ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ମୁଁ ଧନ ଉପାର୍ଜନ କରିବି। ଏବଂ ଆପଣଙ୍କର ଯେଉଁ ସଂସାର, କୃଷ୍ଣ ସଂସାରରେ ହିଁ ସେ ଧନକୁ ମୁଁ ବ୍ୟୟ କରିବି, ଖର୍ଚ୍ଚ କରିବି। ସେଥିପାଇଁ ଧନ ଉପାର୍ଜନ କରିବି, ନା କି ନିଜ ପାଇଁ ନୁହେଁ, ନିଜ ସୁଖ ପାଇଁ ନୁହେଁ। ଭଲ ମନ୍ଦ ନାହିଁ ଜାନି ସେବା ମାତ୍ରକାରୀ, ସେବା ମାତ୍ର କରି ତୁମାର ସଂସାର ଆମେ ବିଷୟ ପ୍ରହରୀ। ହଁ, କେବଳ ମୁଁ ଜଣେ ସେବକ ଏ ସଂସାରରେ, ମୁଁ ମାଲିକ ନୁହେଁ। ମୁଁ ଭଲ ହଉ ଖରାପ ହଉ, ଆପଣଙ୍କର ସେବାରେ ନିତ୍ୟ ନିରନ୍ତର ମୁଁ ରହିବି। ତୁମ ଇଚ୍ଛାରେ ହିଁ ମୋର ସମସ୍ତ ଇନ୍ଦ୍ରିୟ, ଯାହା କିଛି ମୁଁ ଇନ୍ଦ୍ରିୟରେ କରୁଛି, ଏସବୁ କିଛି କାର୍ଯ୍ୟ ତୁମ ସେବା ପାଇଁ, ତୁମ ଇଚ୍ଛାରେ, ନିଜ ସୁଖ ଲାଗି କିଛି ନାହିଁ କରି। ମୁଁ ନିଜ ସୁଖ ପାଇଁ କରୁଛି। ଇଏ ହେଉଛି ବାସ୍ତବିକ ସଂସାର। ଏଇଭଳି ସଂସାର କୁହାଯାଏ କୃଷ୍ଣ ସଂସାର। ତ ଗୃହସ୍ଥ ଜୀବନରେ ଏଇଭଳି ଭାବନା ରଖି ଜଣେ ଯଦି ଭଜନ କରେ, ଭକ୍ତି କରେ, ତେବେ ଯା ଜନ୍ମ ସାର୍ଥକ ହବ। ଆତ୍ମନିବେଦନ ଆହୁରି କହୁଛନ୍ତି ଯେ ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ। ମୋର ପତ୍ନୀ, ପୁତ୍ର, ଦେହ, କୁଟୁମ୍ବ ଏସବୁକୁ ପାଳନ କରିବା ପାଇଁ କ'ଣ କରିବି ନା ଏସବୁ ଆପଣଙ୍କର, ଏସବୁ ଆପଣଙ୍କୁ ପୂର୍ଣ୍ଣ ରୂପରେ ନିବେଦନ କରି, ପୂର୍ଣ୍ଣ ନିବେଦନ କରି ସେଥିରେ ମୁଁ ସେବା କରି ମାତ୍ର ସେବକ ହେଇ କୃଷ୍ଣଙ୍କର ସଂସାରକୁ ନିର୍ବାହ କରିବି। ତେଣୁ ଜଣେ ଗୃହସ୍ଥ ଜୀବନରେ ଯେ ପୂର୍ଣ୍ଣ ରୂପରେ ଏଇଭଳି ସବୁ କିଛିକୁ ଭଗବତ ସେବାରେ ନିବେଦନ କରି ସମସ୍ତ ସଦସ୍ୟଙ୍କୁ ବା ଯାହା କିଛି ନିଜର ଅଛି ସେ କୃଷ୍ଣଙ୍କର ବୋଲି ଜ୍ଞାନ କରି ତାଙ୍କ ସେବାରେ ନିଯୁକ୍ତ ହେଇ ଜଣେ ଯଦି ଭଜନ କରେ, ସେ ଗୃହସ୍ଥ ବାସ୍ତବିକ ଭଜନ କରି ସେ ଭଜନ ସିଦ୍ଧି ଲାଭ କରିପାରିବ। ଏବଂ ଭକ୍ତିବିନୋଦ ଠାକୁର କହୁଛନ୍ତି, ଯେଦିନ ଗୃହେ ଭଜନ ଦେଖି ଗୃହେ ତେ ଗୋଲୋକ ଭାଇ। ଯେଉଁଦିନ ଗୃହରେ ସମସ୍ତେ ଭଜନ କରିବେ, ଭଜନ ଭଗବାନଙ୍କ ଭଜନ ଭକ୍ତିରେ ସମସ୍ତେ ନିଯୁକ୍ତ ହେଇଯିବେ, ସେଇଦିନ ସେ ଘର ବୈକୁଣ୍ଠ ହେଇଯିବ, ଗୋଲୋକ ହେଇଯିବ, ଭଗବାନଙ୍କର ନିତ୍ୟ ବାସ ହେବ। ସେଥିପାଇଁ ଗୃହସ୍ଥ ଆଶ୍ରମ ଯଦି ବାସ୍ତବିକ ରୂପରେ ଆମେ ଗୁରୁ ଆନୁଗତ୍ୟରେ ଭଗବତ ସେବା ପାଇଁ, ଭଗବତ ପ୍ରସନ୍ନତା ପାଇଁ ଶୁଦ୍ଧ ଭକ୍ତି ଯାଜନ ଯଦି ଆମେ କରିବା, ସେ ଗୃହସ୍ଥ ଆଶ୍ରମ ଧନ୍ୟ। ଏବଂ ସେଇ ଗୃହସ୍ଥ ଆଶ୍ରମରେ ଥିବା ଯେତିକି ସନ୍ତାନ ସନ୍ତତି, କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତେ ଧନ୍ୟ, ସମସ୍ତେ ଭଗବତ କୃପା ଲାଭ କରିବେ। ଏବଂ ଏହିଭଳି ଗୃହସ୍ଥ ଆଶ୍ରମ ହେବା ଉଚିତ। ଏଟାକୁ ଦୈବ ବର୍ଣ୍ଣ ଆଶ୍ରମ। ନହେଲେ ଏଇଭଳି ଗୃହସ୍ଥ ଆଶ୍ରମ ନ କଲେ ସେ ଗୃହ ମେଧି ହେଇ ରହିଲେ ଆମକୁ ବାରମ୍ବାର ଆମକୁ ନର୍କଗାମୀ ହେବାକୁ ପଡ଼ିବ ଏବଂ ନିମ୍ନ ଯୋନିରେ ଯିବାକୁ ପଡ଼ିବ। ସେଥିପାଇଁ ଗୃହସ୍ଥ ଜୀବନରେ ଏହିଭଳି ଭାବରେ ଆମ ଭଜନ କରି ଗୁରୁ ବୈଷ୍ଣବଙ୍କୁ ସେବା କରି ନିଜ ଜୀବନକୁ ଧନ୍ୟ କରିବା ଏବଂ ଜୀବନ ସାର୍ଥକ କରିବା। ମୁଁ ଏତିକି କହି ବକ୍ତବ୍ୟକୁ ବିରାମ ଦେଉଛି। ହରେ କୃଷ୍ଣ।